ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ଖଇରା ଗ୍ରାମଠାରେ ଥିବା ପିଏମ ଶ୍ରୀ ବଡଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ। ସମ୍ମାନିତ ଅତିଥି ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଖଇର ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମଲ୍ଲିକ ଏହି ସଭାରେ ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷକ ସ୍ମୃତି ରଞ୍ଜନ ଆଚାର୍ଯ୍ୟ ଅତିଥି ପରିଚୟ ସହ ଉତ୍ତରୀୟ ପ୍ରଦାନ କରିଥିଲେ ଅଞ୍ଜଳି ମହାନ୍ତି। ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ମାମିନା ଅନୁରଞ୍ଜନୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ଅରୁଣା ଦାସ। ଏହି ଅବସରରେ ଏଠାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେମନ୍ତ କୁମାର ସାମଲ ଓ ପଞ୍ଚସଖା ଶିକ୍ଷା ସେତୁର ସଭାପତି ସୁଧୀର କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପତ୍ରିକା ଅନ୍ତଃସ୍ୱର ପତ୍ରିକା ଉନ୍ମୋଚନ ହୋଇଥିଲା। ବିଦ୍ୟାଳୟରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା।
ବିଦ୍ୟାଳୟରେ ଆଜି ହେଉଛି ବାର୍ଷିକ ଉତ୍ସବ। ତେବେ ବାର୍ଷିକ ଉତ୍ସବରେ ବର୍ଷ ସାରା ଯେଉଁ ସବୁ କାର୍ଯ୍ୟକ୍ରମ ରହେ, ସେ କାର୍ଯ୍ୟକ୍ରମର ଇଏ ହେଉଛି ପୁରସ୍କାର ପର୍ବ। ତେଣୁ ଏଥିରେ ପିଲାମାନେ ଆଗ୍ରହର ସହିତ ଅପେକ୍ଷା ବି କରିଥାନ୍ତି, ଖୁସି ବି ହୁଅନ୍ତି। ତା ସହିତ ବିଭିନ୍ନ ଅତିଥିମାନଙ୍କ ମଧ୍ୟ ଏ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ଏବଂ ଆମମାନଙ୍କୁ ଅନୁପ୍ରାଣିତ କରନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ School for Rising India, PM Shri School, Badachana ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ସେଥିରେ ଆମେ ପିଲାମାନଙ୍କୁ କିଛି ବାର୍ତ୍ତା ରଖିଲୁ ଏବଂ ମୁଖ୍ୟତଃ ଭିତ୍ତିଭୂମି, ଭଲ ଭିତ୍ତିଭୂମି ନିର୍ମାଣ ସହିତ ଗୁଣବତ୍ତା ସମ୍ପନ୍ନ ଶିକ୍ଷା କିଭଳି ପ୍ରଦାନ କରିହେବ, ସେ ନେଇକରି ଗୋଟେ ଆଲୋଚନା ହେଲା ଏବଂ ଆମେ ଅନେକ ପଦକ୍ଷେପ ନେଇଛୁ। ପାଖାପାଖି 50 ଲକ୍ଷ ଟଙ୍କା ଆମେ ଦେଇଛୁ। ଆଡ଼ିସନାଲ୍ କ୍ଲାସରୁମ୍ ହେଉ, ଲାଙ୍ଗୁଏଜ୍ ଲ୍ୟାବ୍ ହେଉ, ଖେଳ ପଡ଼ିଆର ଉନ୍ନତିକରଣ ହେଉ, ଏସବୁର ବ୍ୟବସ୍ଥା କରିବାକୁ ଯାଉଛୁ, ଚାଲିଛି ମଧ୍ୟ କାମ। ମୁଁ ପୁରା ବିଶ୍ୱାସ ଅଛି, ଆସନ୍ତା ଦିନରେ ଆମ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟରୁ ସକ୍ଷମ ହେବେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।